Hello, hi, welcome to our channel.
ଆଜି ସୁପୁ ଆଣ୍ଡ ଡୁଗୁଲ ଯିବେ ଦୁବାଇର ଫ୍ରେମ୍ ଦେଖିବାକୁ। ଏଇ ଦୁବାଇର ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ରେମ୍। ଏଠି ଓଲ୍ଡ ଦୁବାଇ, ନୂଆ ନ୍ୟୁ ଦୁବାଇ ଭିତରେ ବହୁତ ଡିଫରେନ୍ସ ଅଛି। ଗୋଟେ ସାଇଡ୍ ଓଲ୍ଡ ଦୁବାଇ ଆଉ ଗୋଟେ ସାଇଡ୍ ନ୍ୟୁ ଦୁବାଇ। ଚାଲନ୍ତୁ ଦେଖିବା ଦୁବାଇର ଫ୍ରେମ୍।
ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନରୁ ଓହ୍ଲେଇକି ୱାକେବୁଲ୍ ଡିଷ୍ଟାନ୍ସରେ ଅଛି ଆମର ଦୁବାଇ ଫ୍ରେମ୍। ଆମେ ଫ୍ରେମ୍ ପାଖକୁ ଚାଲି ଚାଲି ଯାଉଛୁ। ଆଉ ଏ ଆଗେ ଆଗେ ମୋ ହଜବେଣ୍ଡ ଆଉ ମୋ ଝିଅ ଯାଉଛନ୍ତି। ଦେଖିପାରୁଥିବେ, ଭିଡ଼ିଓରେ ତ ଛୋଟ ଦେଖାଯାଉଛି, ଫ୍ରେମ୍ଟା ବହୁତ ହାଇଟ୍ ଅଛି। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ। ସଣ୍ଡେରେ ପ୍ରାୟ ବହୁତ ଜାମ୍ ରହୁଛି। ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ବହୁତ ଭଲ ଭଲ ଜାଗା ଦେଖିବାକୁ ମିଳେ। ସେଥିପାଇଁ ସବୁବେଳେ ଲୋକଙ୍କ ଗହଳି ଏଠି ସବୁବେଳେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆମେ ଆସିକି ପହଞ୍ଚିଗଲୁଣୁ ଫ୍ରେମ୍ ପାଖାପାଖି। ଫ୍ରେମ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେମ୍ ପାଖରେ ଏଇଟା ଗୋଟେ ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଲମ୍ବା ଲାଇନ୍ ହେଇଛି, ଲୋକମାନେ ଯାଉଛନ୍ତି। ରାତି ରାତି ପର୍ଯ୍ୟନ୍ତ ବି ଲୋକଙ୍କର ଏଠି ଭିଡ଼ ହେଇଛି। ଦେଖନ୍ତୁ। ଆମେ ତଳେ ଥିବା ଜାବିଲ ପାର୍କକୁ ଆଗେ ଆସିଲୁ ବୁଲିକି ଯିବା ପାଇଁ। ଏଟା ଗୋଟେ ବଡ଼ ପାର୍କ ଫ୍ରେମ୍ ତଳେ। ସେ ପାର୍କ ଆମେ ତ ଆଜି ପୁରା ଫୁଲ୍ ପାର୍କ ବୁଲି ପାରିବୁନୁ, ତଥାପି ଅଳ୍ପ ଆପଣମାନଙ୍କୁ ଦେଖାଉଛି। ଏ ପାର୍କରେ ଛୁଆମାନେ ଖେଳିବା ପାଇଁ ବି ସାଇକେଲ ଟାଇପ୍ର ଗାଡ଼ି, ସାଇକେଲ ଟାଇପ୍ର ଆଉ ଗାଡ଼ି ଏମିତି ସବୁ ରଖିଛନ୍ତି। ଏ ଦେଖନ୍ତୁ, ଛୁଆ ଏଇ ଖେଳୁଛନ୍ତି, ଏଇ ଗାଡ଼ି କଥା କହୁଥିଲି। ଆଉ ଏଠି ବି ଫୁଟବଲ୍ ଆଉ ଯେଉଁ ବାର୍ବିକ୍ୟୁ କରୁଛନ୍ତି, ବହୁତ କଣ୍ଟ୍ରିର ଲୋକ ଆସିକି ବାର୍ବିକ୍ୟୁ କରୁଛନ୍ତି। ଏଠି ଖାଇବା ନେଇକି ଆସିକି କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଖେଳୁଛନ୍ତି, ଖେଳିକି ଫ୍ରେମ୍ ଦେଖିକି ଯାଉଛନ୍ତି। ତାହାର ବି ମଜା କିଛି ଅଲଗା। ଆଉ ଆମେ ବି କିଛି ସମୟ ଏଠି ବସିକି ଯିବୁ।
ଆମେ ବର୍ତ୍ତମାନ ଫ୍ରେମ୍ ପାଖରେ ପହଞ୍ଚି ଗଲୁଣୁ। ପ୍ରାୟ ୱାକେବୁଲ୍ ଡିଷ୍ଟାନ୍ସ ମେଟ୍ରୋରୁ 300 ମିଟର ପ୍ରାୟ। ବର୍ତ୍ତମାନ ନିୟରେଷ୍ଟ ପହଞ୍ଚିଗଲୁ। ବର୍ତ୍ତମାନ ଫ୍ରେମ୍ ପାଖରେ ଯାଉଛୁ ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ।
ଇଚ୍ଛା ନାହିଁ ସେ ଗାଡ଼ିରେ ବସିବା ପାଇଁ। ତାର ଇଚ୍ଛା ତା ବାପା ମାମା ତାକୁ କାଖେଇକି ବୁଲିବେ। ଚାଲିବା ପାଇଁ ବି ଜମା ଇଚ୍ଛା ନାହିଁ, ସେଥିପାଇଁ ସେ କାନ୍ଦୁଛି। ଦେଖନ୍ତୁ, ଏଠି ଆମେ ଫ୍ରେମ୍ ପାଖାପାଖି ହେଇଗଲୁଣି, ଟିକେଟ୍ କରିଦେଇଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଆଉ ବହୁତ କଣ୍ଟ୍ରିର ଲୋକ ଏଠି ଫ୍ରେମ୍ ଦେଖିବା ପାଇଁ ଆସିଛନ୍ତି। କେତେ ଲମ୍ବା ଲାଇନ୍, ଆମେ ପଛରେ ଠିଆ ହେଇଛୁ। ଏଠି ବି ଅଧଘଣ୍ଟେ 40 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ତାପରେ ଆମେ ଯିବୁ। ଏଠି ଆମେ ଲାଇନ୍ରେ ଏବେ ବର୍ତ୍ତମାନ ଠିଆ ହେଇଛୁ। ଦେଖିପାରୁଥିବେ ଫ୍ରେମ୍ଟି କେତେ ହାଇଟ୍ ଅଛି, ବହୁତ ହାଇଟ୍ ଅଛି, 150 ମିଟର ହାଇଟ୍। ଆଉ ଦେଖିପାରୁଥିବେ ତା ଦେହରେ ବି 18 କ୍ୟାରେଟ୍ର ଗୋଲ୍ଡ ପ୍ଲେଟେଡ଼୍ ଲାଗିଛି, ପ୍ଲେଟ୍ ଗୋଲ୍ଡର ସବୁ ପ୍ଲେଟ୍ ଲାଗିଛି ସାଇଡ଼୍ରେ, ଦେଖିପାରୁଥିବେ, ମୁଁ ଦେଖାଉଛି। ଉପରେ ଦେଖ, ସବୁ ଫଟୋ ଉଠୁଛନ୍ତି। ନହେଲେ ଗଳି ପଡ଼ିବ ତ ସବୁ ତଳେ ଏକାଥରେ, ଯେତେ ଲୋକ ଯାଉଛନ୍ତି ନା। ଧନ ଅନେଇଲ। ରାତିରେ ବଢ଼ିଆ ଲାଗିବ ଲାଇଟ୍ ଲାଗିଲେ ନା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଫ୍ରେମ୍ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣୁ। ଏଠି ଦୁବାଇର ଏଟା ହେଉଛି ଭିତରଟା ମ୍ୟୁଜିୟମ୍ କରିଛନ୍ତି। ଦେଖୁଛନ୍ତି, ଏଠି ଦୁବାଇର ପାଷ୍ଟ, ଫ୍ୟୁଚର୍ ଆଉ ପ୍ରେଜେଣ୍ଟ ସବୁ ଏଠି କରିଛନ୍ତି ମ୍ୟୁଜିୟମରେ। ଦେଖନ୍ତୁ, ସବୁ ପ୍ରୋଜେକ୍ଟର ଟାଇପ୍ର ସବୁ କରିଛନ୍ତି। ଦେଖନ୍ତୁ, ଦୁବାଇର ଏଠି ସବୁ ଦୁବାଇର ସବୁ ଫ୍ୟୁଚର୍, ପାଷ୍ଟ ଆଉ ପ୍ରେଜେଣ୍ଟକୁ ସବୁ ଏଠି ମ୍ୟୁଜିୟମରେ ସବୁ କରିଛନ୍ତି। ଯେମିତିକି ଛୁଆଙ୍କୁ ଯେମିତି ସେକନ୍ତି କି ଏଠି ଦେଖିପାରୁଥିବେ ସବୁ ଟେଲର ମେସିନ୍, ଯେମିତି ଟେଲର ଦୋକାନ, ପ୍ରୋଜେକ୍ଟର ଟାଇପ୍ର ଲଗେଇଛନ୍ତି। ଯେମିତି ଛୁଆ ବି ଦେଖନ୍ତୁ ଏଠି ପାଠ ପଢ଼ୁଛନ୍ତି, ଯେମିତି ସତ ସତିକା ଛୁଆ ପାଠ ପଢ଼ିଲା ଭଳିଆ ପ୍ରୋଜେକ୍ଟରରେ କରିଛନ୍ତି। ଆଉ ଦୁବାଇର ସବୁ ଓଲ୍ଡ ଦୁବାଇର ସବୁ କାନ୍ଥରେ ସବୁ ହେଇଛି। ଆଉ ଲଣ୍ଠନ ଟାଇପ୍ର ଲାଇଟ୍ ରଖିଛନ୍ତି, ଯେମିତି ଆମର କୁଟା ଛଣରେ ଯେମିତି ଘର ହୁଏ, ଉପରଟା ସେମିତି ସଜେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ କଣ୍ଟ୍ରିର ଲୋକ ଏଠି, ବହୁତ ଜାମ୍ ବି ଅଛି। ଆମେ ଦେଖୁଛୁ, ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଗୋଟେ ସପ୍, ଯେପରି ସତ ସତିକା ସପ୍ ଗୋଟେ, ଯେଉଁଠିକି ଯେଉଁ ପିତ୍ତଳରେ ସବୁ ଘରକରଣା ଜିନିଷ, ବାସନ କୁସନ ସବୁ ମିଳେ। ଯେପରି ଦୋକାନୀ ଯେମିତି କହିଲା ଭଳିଆ ସେ ପ୍ରୋଜେକ୍ଟରରେ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବି ଗୋଟେ ଲୁଗା ଦୋକାନ, ଯେମିତି ଲୋକ ବସିଥିଲା ଭଳି ଲାଗୁଛି ସତ ସତିକା। ଦେଖୁଛନ୍ତି, ପିତ୍ତଳର ସବୁ ଟ୍ରଙ୍କ, ସବୁ ଚାମଚ, ଚଟୁ, ତାଲା ଚାବି ସବୁ ଏଠି ସଜେଇକି ରଖିଛନ୍ତି ମ୍ୟୁଜିୟମରେ। ଏଠି ଆଉ ଗୋଟେ ଦୋକାନରେ ଦେଖନ୍ତୁ, ସବୁ ସିମେଣ୍ଟର ସବୁ କାଚର କରିଛନ୍ତି, ମିସିରି, ଡାଲଚିନି, ଗୁଜୁରାତି, ସବୁ ମସଲା ମସଲି ସବୁ ଜିନିଷ, ରସୁଣ, ପିଆଜ, ଯେମିତି ଲାଗୁଛି ସତରେ, କିନ୍ତୁ ହାତ ଲଗେଇଲେ ଏଇଟା ଇଏ ପଥର କାଚରେ ତିଆରି କରିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଇ ଦୁବାଇର ସବୁ, ଦୁବାଇର ରାଜା, ଦୁବାଇର ସବୁ ଏଠି ଦେଇଦେଇଛି ମ୍ୟୁଜିୟମରେ। ଦେଖିପାରୁଥିବେ, ଲୋକମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ, 1978 ମସିହାରେ ଦୁବାଇ କିପରି ଥିଲା। ଦୁବାଇ ଦେଖୁଛନ୍ତି ପ୍ରୋଜେକ୍ଟରରେ। ଦୁବାଇରେ ଜମା ବିଲ୍ଡିଂ ଘର ବି ନଥିଲା, ଛୋଟ ଛୋଟ ବିଲ୍ଡିଂ ଏମିତି ଥିଲା। ଦେଖନ୍ତୁ, ଝିଅ ଦେଖୁଛି। ଆମେ ବର୍ତ୍ତମାନ ଲିଫ୍ଟରେ ଯିବୁ। 50 ସେକେଣ୍ଡରେ ଆମକୁ ଦୁବାଇ ଫ୍ରେମ୍ ପାଖରେ ପହଞ୍ଚେଇ ଦେବ। ଆମେ ବର୍ତ୍ତମାନ ଯାଉଛୁ ଲିଫ୍ଟରେ। 50 ସେକେଣ୍ଡରେ ଆମକୁ 150 ମିଟର ଉଚ୍ଚରେ ଥିବା ଫ୍ରେମ୍କୁ ଆମକୁ ନେଇଯିବ। ଦେଖନ୍ତୁ, ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ବହୁତ ସାରା ଲୋକ ଭିଡ଼ିଓ ବି କରୁଛନ୍ତି। ଦେଖିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଫ୍ରେମ୍ରେ। ଦେଖନ୍ତୁ, ତଳଟା ଆମର ଯେମିତି ଯେଉଁ ଗ୍ଲାସ୍ର ୱାର୍କ, ତଳ ଚଟାଣଟା କରିଛନ୍ତି ଚାଲିବା ପାଇଁ। ବହୁତ ଡର ଲାଗୁଛି, ଲୋକ ବି ଡରୁଛନ୍ତି ଚାଲିକି ଯିବା ପାଇଁ, ସବୁ ଉପରକୁ ଅନେଇକି ଚାଲୁଛନ୍ତି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ଫୁଲ୍ ଓଲ୍ଡ ଦୁବାଇ ଭ୍ୟୁ ଦେଖିପାରୁଥିବେ। ଆଉ ଓଲ୍ଡ ଦୁବାଇର ସବୁ ବହୁତ ବିଲ୍ଡିଂ, ଏତେ ବି ହାଇଟ୍ ନୁହେଁ। ପୁରୁଣା ଦୁବାଇର ଭ୍ୟୁ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ପାଇବେ। ରୋଡ଼ ମୁଁ ପୁରା ଦେଖାଉଛି। ଦେଖନ୍ତୁ, ସେ କାଚ ଚଟାଣ ଉପରେ ସମସ୍ତେ ଫଟୋ ଉଠାଉଛନ୍ତି। ମୋ ହଜବେଣ୍ଡ ବି ଫଟୋ ଉଠାଉଛନ୍ତି, ତାଙ୍କୁ ବି ଡର ଲାଗୁଛି, ଦୂରେଇକି ବସିଛନ୍ତି। ମୋ ଝିଅ ବି ବାପା ପାଖକୁ ଗଲା ଏବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ରାଇଟ୍ ସାଇଡ଼୍ର ଦୁବାଇ, ନ୍ୟୁ ଦୁବାଇ ଭ୍ୟୁ ଦେଖାଉଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମର ସବୁଠୁ ଲଙ୍ଗେଷ୍ଟ ଯେଉଁ କ'ଣ କହିବା ଆମେ, ଯେଉଁ ବୁର୍ଜ ଖଲିଫା, ଆମର ଦୁବାଇ ମଲ୍ ଆଉ ବୁର୍ଜ ଖଲିଫା। ବୁର୍ଜ ଖଲିଫା ପୁରା ଦେଖାଯାଉଛି, ସବୁଠୁ ହାଇଟ୍ର ସେ ବିଲ୍ଡିଂଟା। ଏ ଦୁବାଇର ରାଜା, ତାଙ୍କର ବି ଫଟୋ ଦେଖିପାରୁଥିବେ। ତଳେ ପୁରା ନ୍ୟୁ ଦୁବାଇର ଭ୍ୟୁ କିଛି ଅଲଗା। ହାଇଟ୍, ବହୁତ ହାଇଟ୍ର ସବୁ ବିଲ୍ଡିଂ, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ଏ ଫ୍ରେମ୍ ପାଖରେ ବି ଛୁଆଙ୍କର ଖେଳିବାର କିଛି ରଖିଛନ୍ତି ଖେଳନା, ଆଉ ଯେଉଁ ଖାଇବା ପାଇଁ ବି ଗୋଟେ ସପ୍ ଟାଇପ୍, ସପ୍ ଦୁଇଟା ଅଛି ଖାଇବା ପାଇଁ। ଦେଖନ୍ତୁ, ମୋ ଝିଅ ଖେଳୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚିଗଲୁ। ଫ୍ରେମ୍ରୁ ତଳକୁ ପଳେଇ ଆସିଲୁ ଲିଫ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତଳେ ମ୍ୟୁଜିୟମଟା, କେତେ ସୁନ୍ଦର କରିଛନ୍ତି, ପୁରା ଲାଇଟିଂ, ପୁରା ଦୁବାଇର ସବୁକିଛି ଦେଖିବାକୁ ପାଇବେ ଆପଣମାନେ ଏଠି। ଆପଣମାନେ ଦୁବାଇ ଆସିଲେ ନିଶ୍ଚିତ ଭାବେ ଦୁବାଇ ଫ୍ରେମ୍ ବୁଲିକି ଯାଆନ୍ତୁ। ଦୁବାଇ ଫ୍ରେମ୍ ବୁଲିଲେ ବୁଲିବାର ଅନୁଭୂତି କିଛି ଅଲଗା।
ବହୁତ ସୁନ୍ଦର ଲାଗୁଛି ମ୍ୟୁଜିୟମଟାରେ, କେତେ ସୁନ୍ଦର ଲାଗୁଛି। ଦୁବାଇର ସବୁ କିଛି ଏଠି ଦେଖାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମେ ଯେଉଁ ଫଟୋ ଉଠେଇକି ଯାଇଥିଲୁ, ସେମାନେ ସେ ଫଟୋ ନା ସେଇ ଯେଉଁ ଫ୍ରେମ୍ରେ ଆମେ ଉଠେଇକି ଆସିଲୁ, ସେଇ ଫଟୋ ଗୁଡ଼ାକ ସେ ଏଠି ଆପଣମାନେ ଚାହିଁଲେ ବି ଧୋଇକି ତାକୁ ଆଣିପାରିବେ। ଆଉ ତଳେ ଯେଉଁ welcome ପାଇଁ ଯେଉଁ ଫଟୋ ବି ଉଠେଇକି ଯାଇଥିଲୁ, 100 ଦିରମରେ ସେମାନେ ଦେବେ ଆପଣମାନଙ୍କୁ। ଚାହିଁଲେ ଆପଣ ଆଣିପାରିବେ ବି ନ ଆଣିପାରିବେ, କିଛି ସେଥିରେ ନାହିଁ, ଶୋ କେସ୍ରେ ରଖିପାରିବେ। ଆଉ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ରଖିଛନ୍ତି ଫ୍ରେମ୍ର, ମାନେ ଦୁବାଇ ଫ୍ରେମ୍ର କପ୍, ଦୁବାଇ ଫ୍ରେମ୍ର ଗ୍ଲାସ୍, ଫଟୋ ଫ୍ରେମ୍ ଆଉ ଚକୋଲେଟ୍, ୱାଚ୍ ଆଉ ପେନସିଲ୍ ସବୁ କିଛି ରଖିଛନ୍ତି ଏଠି। ମୁଁ ଦେଖାଉଛି ଆପଣମାନଙ୍କୁ ଦୁବାଇର ପେନସିଲ୍ରେ ଦୁବାଇର ଫ୍ରେମ୍, ଆଉ ଦୁବାଇ ଫ୍ରେମ୍ ଭିତରେ ନେକଲେସ୍, ଦୁବାଇ ଫ୍ରେମ୍ର ଟି ସାର୍ଟ, ଛୋଟ ଛୁଆଙ୍କର ବାନିୟନ, ଟି ସାର୍ଟ ସବୁ ଏମିତି ରଖିଛନ୍ତି। ଆଉ ହେଉଛି ଦେଖନ୍ତୁ, ଦୁବାଇ ଫ୍ରେମ୍ର ବି ନେକଲେସ୍, ଦୁବାଇ ଫ୍ରେମ୍ର ଡ୍ରାଏ ଫ୍ରୁଟ୍ସ ସବୁ ସାଇଡ଼୍ରେ ଦୁବାଇର ଫ୍ରେମ୍ରେ ଲଗାଯାଇଛି। ଆଉ ଚାବି ରିଙ୍ଗ, ଦୁବାଇ ଫ୍ରେମ୍ର ଶୋ ଜିନିଷ ସବୁ ବହୁତ ସାରା ଜିନିଷ ରଖିଛନ୍ତି। ମୁଁ ଦେଖାଉଛି। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ବହୁତ କଣ୍ଟ୍ରିର ଲୋକମାନେ ଆସୁଛନ୍ତି, ସେମାନେ ବି ଏଗୁଡ଼ା କିଣୁଛନ୍ତି। ପେନସିଲ୍ ଦେଖିପାରୁଥିବେ, କପ୍, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖାଉଛି। ଗ୍ଲାସ୍ ଫ୍ରେମ୍ ଦେଖିପାରୁଥିବେ, ଫ୍ରେମ୍ ଭିତରେ କେତେ ସୁନ୍ଦର ଦିଶୁଛି ଫଟୋ ଗୁଡ଼ିକ। ଏମିତି ସବୁ ରଖିଛନ୍ତି। ଦେଖନ୍ତୁ, ଶୋ କେସ୍ରେ ରଖିବା ପାଇଁ ବି ବହୁତ ସାରା ଜିନିଷ ଏଠି ଅଛି, ଦେଖାଉଛି ଆପଣମାନଙ୍କୁ। ଫଟୋ ଫ୍ରେମ୍, ଚାବି ରିଙ୍ଗ, ଏଗୁଡ଼ା କ'ଣ ମୁଁ ଜାଣିନି। ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ଫ୍ରେମ୍ ଭିତରେ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନେକ୍ସଟ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଣ୍ଡ ଦୁବାଇର ବହୁତ ଭଲ ଭଲ ଜାଗା ଆପଣ ଦେଖିବାକୁ ପାଇବେ।